ହାଏ, ହ୍ୟାଲୋ, ନମସ୍କାର। ମୁଁ ଫେର ଥରେ ଆସିଗନି ଆପଣଙ୍କ ପାଖକୁ ଲିପନ ଓଡ଼ିଆ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ସେଇଟା ସରପ୍ରାଇଜ୍। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ। ମୋ ବହୁତ ଇଚ୍ଛା ଥିଲା ସେ ଜାଗା ଯିବାକୁ। ଜଣଙ୍କୁ thank you କହିବି, କାରଣ ସେ ଜାଗା ମୋତେ ସବୁ ଆଜି ବୁଲେଇ ନେବ। ବାସ୍ ସେମିତି ମୋ ସହିତ ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଏବେ ଆମେ ଯିବୁ କେଉଁ ଜାଗାକୁ ନା, ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ, ମୁଁ ତାଙ୍କ ଘରକୁ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ସେ ହେଲା ଆର୍ମି। ତାକୁ ସରପ୍ରାଇଜ୍, ସେ ଜାଣିନି ବି ତାଙ୍କ ଘରକୁ ଏବେ ଯିବୁ। ବାସ୍ ତାଙ୍କ ଘର ହେଉଛି ଏଇଟା ଆମର ଜାରକା ପାଖରେ। ଆମେ ଜାରକା ମୋ ଜଣେ ଦିଦିଙ୍କ ଘରକୁ ଆସିଛି। ବହୁତ ସାରା ଗୋଟେ ମସ୍ତି କରି ଅଛି, ବଟ୍ ଏବେ ତାଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣ ୱେଟ୍ କରନ୍ତୁ, ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଲା ମୋ ସାଙ୍ଗ, ଆକୁ ମିଶିବା ପାଇଁ ଆସିଥିଲି। ହେଲା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ବହୁତ ଥର ଡାକିଥିଲେ, ଆସିପାରିନଥିଲି, ବାସ୍ ଆଜି ଆସିଲି। ସେ ବହୁତ ହାପି ଅଛି, ବଟ୍ ସେ ହାପି ମୋମେଣ୍ଟଟା ମୁଁ ଦେଖିପାରିଲିନି, ବର୍ଷା ହେଉଛି ବାହାରେ। ହଁ, ଆଉ ଆହୁରି ବହୁତ ସାରା ଅଛି। ଏବେ ଏଇଟା ତମକୁ ଦେଖି ହବନି, ଏଟା ପର୍ସନାଲ। ତାପରେ ଆପଣଙ୍କ ସହିତ ପଛରେ କଥାବାର୍ତ୍ତା। ଆମେ ସବୁ ରେଡ଼ି ହଉଛୁ, ରେଡ଼ି ହେଇସାରିଲୁଣୁ, ଏବେ ଯିବୁ ବୁଲିବାକୁ। ଏଇଟା ମୁଁ ନାଇବିନି। ରେଡ଼ି? Already ready. ଆଚ୍ଛା, ଆଉ କୁଆଡ଼େ ଗଲେ?
ଆଉ ସବୁ ଆସିନାହାନ୍ତି, ଆସୁଛନ୍ତି, ଆଉ ଟିକେ ୱେଟ୍ କର।
ହଉ, ମୁଁ ୱେଟ୍ କରିଦେବି, କିନ୍ତୁ ମୋ ୟୁଟ୍ୟୁବର ମାନେ କେହି ବି ମାନେ ୱେଟ୍ କରିବେନି।
ଭଲ ଦେଖାଯାଉଛି?
ତମେ ବହୁତ ସୁନ୍ଦର ଦେଖାଯାଉଛି।
ଧନ୍ୟବାଦ।
କାଶ ମୁଁ ଗୋଟେ ପୁଅଟେ ହେଇଥାନ୍ତି।
ଏଇ ଆସ।
ଗାନ୍ଧୀ କିଛି କହିବ? କିଛି କହିବାକୁ ଚାହାନ୍ତି? ତମେ ସ୍କୁଟି ନେବାର ବିଜି ଅଛ। ଓକେ, ରେଡି। ହଉ, ଆମେ ସବୁ ଅଲରେଡ଼ି ରେଡ଼ି ହେଇସାରିଲୁଣୁ, ବାସ୍ ଏବେ ଯିବୁ। ଆପଣ ସବୁ ରୁହନ୍ତୁ, ଦେଖିବେ। ଆଉ ଖାଲି ୱେଟ୍ କରନ୍ତୁ, ବହୁତ ବହୁତ ବଢ଼ିଆ ଜିନିଷ ବି ଦେଖିବେ।
ତମେ ଖାଲି ୱେଟ୍ କରୁଥା।
ମୁଁ ଆପଣଙ୍କୁ ଯେଉଁ ଜାଗାଟା କହୁଥିଲି, ଇଏ ହେଲା ସେଇ ଜାଗା, ଯେଉଁଟା ହେଉଛି ଗଡ଼ମଧୁପୁର ଯାଜପୁରର। ଇଏ ଆକ୍ଚୁଆଲି ବହୁତ ପୁରୁଣା। ଇଏ ଯେଉଁ 1536 ମସିହାରେ ଯେତେବେଳେ ମୋଗଲ ସମ୍ରାଟଙ୍କ ଶାସନ ଚାଲିଥିଲା, ସେତେବେଳେ କିମ୍ବଦନ୍ତୀରୁ ଏଇଟା ଜଣାଯାଇଛି କି ସେତେବେଳେ ଆମର ହେଉଛନ୍ତି ରାଜସ୍ଥାନରୁ ଆସିକି ଶିଖାବିତ୍ ଜଣେ ହେଉଛନ୍ତି ମାନେ ରାଜପୁତ, ସେ ଆସିଥିଲେ ଓଡ଼ିଶା ଭ୍ରମଣ କରିବାକୁ। ବାସ୍ ଯେତେବେଳେ ଓଡ଼ିଶା ଭ୍ରମଣ କରି ଆସିଥିଲେ, ସେଇ ସମୟରେ ଆମର ପୁରୀର ରାଜା ପଡ଼ୋଶୀ ରାଜ୍ୟ ସହ ଯୁଦ୍ଧରେ ଇଏ ବି ରାଜପୁତ, ଆମର ଶିକ୍ଷାବିତ୍ ରାଜପୁତ, ସିଏ ବି ସାଥ ଦେଇଥିଲେ। ଦେଲା ପରେ ଯାହାକି ପଡ଼ୋଶୀ ରାଜ୍ୟକୁ ପରାସ୍ତ କରିଥିଲେ। ସେଇଥିରେ ପୁରୀର ରାଜା ଖୁସି ହେଇକି ତାଙ୍କୁ ସେ କହିଥିଲେ କି ଓଡ଼ିଶାର ଯେକୌଣସି ଜାଗାରେ ସିଏ କି ଶାସନ କରିପାରିବେ। ବାସ୍ ସିଏ ସେଇ ସମୟରେ ଏଇ ଜାଗାଟାକୁ ମାନେ ବାଛିଥିଲେ, ଆଉ ଏଇ ଜାଗାରେ ସିଏ ତାଙ୍କର ଶାସନ ମାନେ ଆରମ୍ଭ କରିଥିଲେ। ବାସ୍ ଇଏ ସେ ମନ୍ଦିର। ଏ ଜାଗାକୁ ତ ଆଲାଉ ନାହିଁ, କାରଣ ଏଠି ମାନେ ପ୍ରାଇଭେଟ୍ ପ୍ରପର୍ଟି ତାଙ୍କର। ଏଠି ବହୁତ ପ୍ରୋବ୍ଲେମ୍, ମାନେ ଭଙ୍ଗାରୁଜା କରିଦେଉଛନ୍ତି କି ଖରାପ କରିଦେଉଛନ୍ତି। ବାସ୍ ସେଥିଲାଗି ଏ ଭିତରକୁ ଆଲାଉ ନାହିଁ। ଯାହା ମୁଁ ଆପଣଙ୍କୁ ବାହାରୁ ଦେଖେଇ ପାରିବି, ଆଉ ଭିତରେ ସେମିତି ତ ଏଇଠି ବହୁତ ସାରା ଫିଲ୍ମ, ଆମର ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି, ଆପଣ ସବୁ ଦେଖିଥିବେ। ବାହାରୁ ଖାଲି ଦେଖନ୍ତୁ।
ବ୍ଲଗର ବବି ଏବେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସେ କେତେ ସାଧବ ବୋର ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛି। ଇଏ ହେଉଛନ୍ତି ତାଙ୍କର କ୍ୟାମେରାମ୍ୟାନ୍। ଆଉ ଇଏ ଦେଖନ୍ତୁ, ୱାଓ। ତମେ କଣ କହିବାକୁ ଚାହୁଁଛ? ତମେ ହଁ, ଇଏ ହେଲା ଆମର ଇନଷ୍ଟା କୁଇନ୍। ଏବେ ଆପଣଙ୍କ ପାଖରେ ଆମର ହେଉଛନ୍ତି ଗାନ ଦିଦି ଗୀତ ବୋଲିବାକୁ ଯାଉଛନ୍ତି। ଯେହେତୁ ଆମେ ଜଗନ୍ନାଥ ମନ୍ଦିର ଆସିଛୁ, ବା ସିଏ ଆମର ହେଉଛନ୍ତି ପ୍ରଫେସନାଲ ସିଙ୍ଗର, ସିଏ ଏବେ ଗୀତ ବୋଲିବେ। ଶୁଣନ୍ତୁ ତାଙ୍କ ଗୀତ।
ହଁ।
ଶ୍ରୀମନ୍ଦିର ଚାରିପାଖେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ହାଇଲୋ ଝିଅ ପରା ଝିଅ ନୁହେଁ, ନ ବସିଲେ ସବାରିରେ, ମୁଁ ପାଟ ଶାଢ଼ୀ ଶଙ୍ଖା ଚୁଡ଼ି ପିନ୍ଧିବି କାଇଁ ନାରେ। କାଳିଆରେ ତତେ ଭାବି ନେଲେ, କାଳିଆରେ ତତେ ଭାବି ନେଲେ, ଭାବି ନେଲେ, ନୟନ ଝରେ ସେ ଜରେ ମୋର ହାଇଲୋ।
ୱାଓ ଦିଦି, ତମ ପାଇଁ ଏଠୁ ତାଳି, ଏତେ ବଢିଆ ଗୀତ ବୋଲିଲ। ଆଉ ଦିଦି ନା ସିଏ ଗୀତ ଶିଖୁଛନ୍ତି, ବାସ୍ ବହୁତ ବଢିଆ ଗୀତ ବୋଲୁଛନ୍ତି। ବାସ୍ ସିଏ କ୍ୟାମେରା ମାନେ ପଛରେ ରହୁଛନ୍ତି, ଆଗକୁ ଆସିବା ଜମା ଚେଷ୍ଟା କରୁନାହାନ୍ତି। ନହେଲେ ମୁଁ ତ କହୁଛି ତାଙ୍କର ସବୁ କେ ମାନେ ଭିଉଅର ମିଲିୟନ ତ ଛାଡ଼, କ'ଣ କହିବି, ବହୁତ ବଢିଆ ହୁଅନ୍ତା। ବାସ୍ ସେ କେବଳ ମାନେ ଡରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ। ବାସ୍ ମୁଁ ବି ଚାହୁଁଛି କି ଏଇ ଭିଡ଼ିଓ ଦେଖିକି ସମସ୍ତେ କମେଣ୍ଟ ଦିଅନ୍ତୁ କି ଦିଦିଙ୍କ ଗୀତ କେମିତି ଲାଗିଲା। ଆଉ ସେଇଥିରୁ ଆମେ ଜାଣିବା କି ଯଦି ଦିଦିଙ୍କର ଏଇ ଇଏର ଭିଉଅର କି ଯୋଉ ଲାଇକ୍ ଭଲ ଆସିଲା, ବାସ୍ ମୁଁ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବାହାର କରିଦେବି। ଏଇଟା ମୋର ପ୍ରମିସ୍ ସମସ୍ତଙ୍କୁ। କାଲି ବହୁତ ସାରା ମସ୍ତି କଲୁ, ଆଉ କେମିତି ଲାଗିଛି କମେଣ୍ଟରେ କହିବେ। ମୁଁ ଏବେ ଯାଉଛି, ବହୁତ ଦୁଃଖ ଲାଗୁଛି, ଯିବାକୁ ଇଚ୍ଛା ନାହିଁ। କେବଳ ଇଏ କହିଛି କି 4 ମାସ ପରେ ଆସିବ, ସେଇଲାଗି ଯାଉଛି। ଆଉ ଆସିଛି, ବାଏ ବାଏ କରିଦିଅ।
ହାତ କେତେ ଧଳା ଦିଶୁଛି।